କିଏ ହେବ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ? ଏହାକୁ ନେଇ ଅନେକ ଆଲୋଚନା ହେଉଛି। ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳର କିଏ ହେବ ପରବର୍ତ୍ତୀ ଅଧ୍ୟକ୍ଷ? ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଜାନୁଆରୀ 2023ରେ ସରିବାକୁ ଥିଲା। ମାତ୍ର ଲୋକସଭା ନିର୍ବାଚନ ପାଇଁ କାର୍ଯ୍ୟକାଳକୁ 2024 ଜୁନ୍ ଯାଏଁ ବଢ଼ାଯାଇଥିଲା। ଏ ଭିତରେ ଗୋଟିଏ ବର୍ଷ ବିତିଗଲାଣି। କିଛି ଦିନ ଭିତରେ ନୂଆ ଅଧ୍ୟକ୍ଷ ନାମ ଘୋଷଣା ହେବା ନେଇ ଚର୍ଚ୍ଚା ହେଉଛି। ବିଜେପି ଜଣେ ମହିଳାଙ୍କୁ ଅଧ୍ୟକ୍ଷ ପଦରେ ବସାଇପାରେ ଶୁଣିବାକୁ ମିଳୁଛି। ଏହି ଦୌଡ଼ରେ ରହିଛନ୍ତି ୩ ପ୍ରମୁଖ ମହିଳା ନେତ୍ରୀ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସବୁଠୁ ଆଗରେ ଥିବା ଚର୍ଚ୍ଚା ହେଉଛି। ବର୍ତ୍ତମାନର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଦଳର ସଂଗଠନ ସହିତ କେନ୍ଦ୍ର ସରକାରରେ ଲମ୍ବା ଅଭିଜ୍ଞତା ରହିଛି। ନିକଟରେ ବିଜେପି ମୁଖ୍ୟାଳୟରେ ଜେପି ନଡ୍ଡା ଏବଂ ମହାସଚିବ ବିଏଲ୍ ସନ୍ତୋଷଙ୍କ ସହିତ ବୈଠକରେ ସାମିଲ ହୋଇଥିଲେ ସୀତାରମଣ। ଅନ୍ୟତମ ମହିଳା ହେଲେ ଡି ପୁରନ୍ଦେଶ୍ୱରୀ। ଆନ୍ଧ୍ରପ୍ରଦେଶ ଭାଜପାର ପୂର୍ବ ଅଧ୍ୟକ୍ଷା ଡି ପୁରନ୍ଦେଶ୍ୱରୀଙ୍କ ପାଖରେ ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି। ଅପରେସନ ସିନ୍ଦୁର ପରି ଅନ୍ତର୍ଜାତୀୟ କୂଟନୈତିକର ମଧ୍ୟ ସେ ଅଂଶବିଶେଷ ହୋଇଥିଲେ। ଆଉ ଜଣେ ଦକ୍ଷିଣ ଭାରତୀୟ ମହିଳା ହେଉଛନ୍ତି ବନାଥି ଶ୍ରୀନିବାସ। ତାମିଲନାଡୁ କୋଏମ୍ବାଟୁର ଦକ୍ଷିଣ ଆସନର ବିଧାୟକ ଏବଂ ଭାଜପା ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିସାରିଛନ୍ତି ବନାଥି ଶ୍ରୀନିବାସ। 1993ରୁ ବିଜେପି ସହ ଯୋଡ଼ି ହୋଇ ରହିଛନ୍ତି ଶ୍ରୀନିବାସ। ସଂଗଠନର ଅନେକ ପଦରେ ମଧ୍ୟ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। 2022ରେ କେନ୍ଦ୍ରୀୟ ନିର୍ବାଚନ ସମିତିର ସଦସ୍ୟ ହୋଇଥିଲେ ସେ। ବିଶେଷ ସୂତ୍ର ଅନୁସାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବେ ଚାହୁଁଛି ଯେ ଭାଜପାରେ ଏବେ ଜଣେ ମହିଳା ନେତୃତ୍ୱ ନିଅନ୍ତୁ, ଯାହା ଆଗାମୀ ଲୋକସଭାର ନୂତନ କରି ହେବାକୁ ଥିବା ମହିଳାଙ୍କ ସିଟ୍ ଭାଗିଦାରୀ ଉପରେ ପ୍ରଭାବ ପକାଇବ। ଅନ୍ୟ ଦୃଷ୍ଟିରୁ ଏବେ ଯାଏଁ ଭାଜପା ଦକ୍ଷିଣ ଭାରତରେ ବିଶେଷ ପ୍ରଭାବ ପକାଇ ପାରିନାହିଁ। ଏଣୁ ସରକାରରେ ରହିବାକୁ ହେଲେ ଆଗାମୀ ଦିନରେ ଦକ୍ଷିଣ ଭାରତୀୟଙ୍କୁ ନେତୃତ୍ୱ ସହିତ ଜଣେ ମହିଳାଙ୍କୁ ନିଜ ଦଳର ମୁଖିଆ କରି ବିଶେଷ ଫାଇଦା ପାଇଁ ଚିନ୍ତା କରୁଛି ବିଜେପି ଦଳ। ସବୁ ପରେ ବି ବର୍ତ୍ତମାନର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ନଡ୍ଡାଙ୍କ ପରେ ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଉଛନ୍ତି, ଏଭଳି ଚର୍ଚ୍ଚା ବି ଓଡ଼ିଶାରେ ଶୁଣିବାକୁ ମିଳୁଛି। Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।